ଓଡ଼ିଶା କଂଗ୍ରେସର ସଭାପତି ହେବେ ନବୀନ ପଟ୍ଟନାୟକ, ଛାଡ଼ିବେ ବିଜେଡି। ପିସିସି ସଭାପତି ହିସାବରେ କଂଗ୍ରେସରୁ ରାଜ୍ୟସଭା ଯିବେ କି ନବୀନ ପଟ୍ଟନାୟକ? ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ମୋଦି, ଏକାଠି ହେଲେ ରାହୁଲ, ମମତା ଓ ନବୀନ ପଟ୍ଟନାୟକ। ନବୀନ ଚାହିଁଲେ କ'ଣ କରିପାରନ୍ତି, ଏବେ ଜାଣିଯିବ ବିଜେପି। ଦର୍ଶକ ବନ୍ଧୁ, ଭାରତର ଜାତୀୟ ସ୍ତରର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି, ଆଉ ଏପଟେ ଓଡ଼ିଶାର ରାଜନୀତି ଧୀରେ ଧୀରେ କଡ଼ ଲେଉଟାଇବା ପାଇଁ ଆରମ୍ଭ କରିଛି। କାରଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ କ୍ଷମତାରୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ଆଉ ଦୀର୍ଘ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ରହିଆସିଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ଶପଥ ନେଇଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଆଶ୍ଚର୍ଯ୍ୟ କରିଦେବା ପରି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ କଂଗ୍ରେସ ଶିବିର ଏବେ ଉତ୍ସାହରେ ଭରପୁର ହୋଇଯାଇଛି। ନବୀନ ପଟ୍ଟନାୟକ ଅତି ଶୀଘ୍ର ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗଦାନ ଦେବେ, ଆଉ କଂଗ୍ରେସ ତାଙ୍କୁ ପିସିସି ସଭାପତି ବା ଓଡ଼ିଶା କଂଗ୍ରେସର ସଭାପତି କରିବ। ଏନେଇ କୁଆଡ଼େ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିସାରିଛନ୍ତି, ଆଉ ନବୀନ ପଟ୍ଟନାୟକ ମଧ୍ୟ ପିସିସି ସଭାପତି ହେବା ପାଇଁ କୁଆଡ଼େ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। କିନ୍ତୁ ଏହି ଘୋଷଣାକୁ କିଛି ଦିନ ବିଳମ୍ବ ହୋଇପାରେ। କହିବା ପାଇଁ ଗଲେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଏନେଇ ଘୋଷଣା ହୋଇପାରେ ବୋଲି ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ରାହୁଲ ଗାନ୍ଧୀ ଏମିତି ଜଣେ ନେତାଙ୍କୁ ଖୋଜୁଛନ୍ତି, ଯିଏ ଓଡ଼ିଶାରେ କଂଗ୍ରେସର ହାତକୁ ଉଠାଇବା ସହ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେଇପାରୁଥିବେ। ଆଉ ଠିକ୍ ଏତିକି ବେଳେ କେବଳ ଜଣେ ନେତାଙ୍କୁ ସେ ଜାଣିଛନ୍ତି, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ଏମିତି ଜଣେ ନେତା, ଯାହାଙ୍କର ସର୍ବଭାରତୀୟ ସ୍ତରରେ ଗ୍ରହଣୀୟତା ରହିଛି ଆଉ ଲୋକପ୍ରିୟତା ମଧ୍ୟ ରହିଛି। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି, ସେତେବେଳେ ସବୁ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଭାରତର ଲୋକମାନେ ଦେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ କହିବା ପାଇଁ ଗଲେ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ପରି କେବଳ ନବୀନ ପଟ୍ଟନାୟକ ସକ୍ଷମ ବୋଲି ରାହୁଲ ଗାନ୍ଧୀ କୁଆଡ଼େ ଅନୁଭବ କରିଛନ୍ତି। ତେଣୁ ମମତା ବାନାର୍ଜୀ, ନୀତିଶ କୁମାର, ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ ଏବେ ଏକାଠି ହେବା ପାଇଁ ଯାଉଛନ୍ତି। ଫଳରେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ପ୍ରତି ବିପଦ ସୃଷ୍ଟି କରିବେ ବୋଲି ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି। କାରଣ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିନି, ବରଂ ମେଣ୍ଟ କରି ସରକାର ଗଠନ କରିଛି। ତେଣୁ ନବୀନ ପଟ୍ଟନାୟକଙ୍କ ସହ କଂଗ୍ରେସ ଆଉ ମମତା ଯଦି ଏକାଠି ହୋଇ ତାଙ୍କ ଦଳରେ ବା ମେଣ୍ଟରେ ଥିବା ଅନ୍ୟ ଦଳମାନଙ୍କୁ ବୁଝାସୁଝା କରି ନିଜ ପାଖକୁ ନେଇ ଆସନ୍ତି, ତେବେ ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିଯିବା ନିଶ୍ଚିନ୍ତ। ତେବେ ନବୀନ ପଟ୍ଟନାୟକ ସତରେ କ'ଣ କଂଗ୍ରେସରେ ଯୋଗ ଦେବେ କି ଏହି ଚର୍ଚ୍ଚା କେବଳ ଏକ ଧୂଆଁବାଣ ସଦୃଶ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।